ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ଏଥିରେ ଅଭିନୟ କରୁଥିବା ସମସ୍ତ ଆକ୍ଟର୍ସ ମାନଙ୍କର ଅଭିନୟକୁ ଆପଣମାନେ ଖୁବ୍ ଏନ୍ଜୟ ମଧ୍ୟ କରୁଥିବେ। କିନ୍ତୁ ଏବେ ଏହି ଆକ୍ଟର୍ସ ମାନଙ୍କ ପାଇଁ ଆସିଛି ବଡ଼ ଖୁସିର ଖବର। ଏହି ସିରିଏଲଟିର 500ତମ ଏପିସୋଡ ଏବେ ପୂରଣ ହୋଇସାରିଛି। ଏହାକୁ ନେଇ ସିନ୍ଦୁରର ଅଧିକାର ସିରିଏଲର ସମସ୍ତ ଟିମ୍ ମେମ୍ବର ମାନେ ଏହି ଖୁସିକୁ ସେଲିବ୍ରେସନ କରୁଛନ୍ତି ଆଉ କେକ୍ କାଟି ନିଜ ନିଜ ଭିତରେ ଖୁଆଖୁଇ ହୋଇ ବହୁତ ସାରା ମଜାମସ୍ତି କରୁଥିଲେ ଏହି ସିରିଏଲର ଟିମ୍ ମେମ୍ବର ମାନେ। ତ ଏଥିରେ ନୀଲାକ୍ଷୀ ପାତ୍ର ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ସିମରନ ନୀଲାକ୍ଷୀଙ୍କୁ କଣ କହିଲେ, ଦେଖନ୍ତୁ ଏଇ ଭିଡିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ନୂଆ ଇତି ସିମରନ ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯେ କି ଇତି ଭୂମିକାରେ ଏବେ ଅଭିନୟ କରୁଛନ୍ତି। ଆଉ ସେ ନୀଲାକ୍ଷୀ ପାତ୍ରଙ୍କର ବହୁତ ସାରା ପ୍ରଶଂସା ମଧ୍ୟ କରିଥିଲେ। ଆଉ ସେ କହିଥିଲେ, ନୀଲାକ୍ଷୀଙ୍କ ଅଭିନୟ ଖୁବ ସୁନ୍ଦର ହେଉଥିବାରୁ ଏହି ସିରିଏଲଟି ନମ୍ବର 1ରେ ପହଞ୍ଚି ପାରିଛି। ତ ମୁଁ ସେଇ ଇତି ଭୂମିକାର ଅଭିନୟ କରୁଛି। ଆପଣମାନେ ନୀଲାକ୍ଷୀଙ୍କୁ ଯେମିତି ଭଲ ପାଇବା ଦେଉଥିଲେ, ମତେ ବି ସେମିତି ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଭଲ କରିପାରିବି। ତ ଫ୍ରେଣ୍ଡସ୍, 500ତମ ଏପିସୋଡ ସେଲିବ୍ରେସନ ଆପଣଙ୍କୁ କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।